ଏଟା ଦେଶୀ ରୋହି ମାଛଟା, ଏଟାକୁ ମୁଁ କାଟି ନେବି। ଆଜି ରୋହି ମାଛ ଆଳୁ ଦେଇ ଝୋଳ କରାହେବା। ପ୍ରଥମେ ମାଛଟାକୁ କାଟି ନେବି। ସବୁତକ ମାଛ ମୁଁ କାଟି ନେଇଛି, ଦେଖନ୍ତୁ। ତାକୁ ଭଲ ଭାବରେ ଏବେ ଧୋଇଦେବା। ପରିଷ୍କାର କରି କାଟି ନେଇଛି, ତା ଗାଲି ଖୋଲି ଦେଇଛି। ଭଲ ଭାବରେ ଏକୁ ଧୋଇବା। ମାଛଟାକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ସେଥିରେ ହଳଦୀ, ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇଛି, ଏବେ ତାକୁ ଭାଜି ନେବା। ତେଲ ଦେଇଦେବା। ହ୍ୟାଲୋ ଫ୍ରେଣ୍ଡ, ମୁଁ କବିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ ନାଁ ରୋଷେଇ ଛୁଙ୍କ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। କଢ଼େଇରେ ମାଛ ଦେଇଦେଇଛି, ଲଉଟେଇ ଦେବା। ମାଛ ଗୁଡ଼ିକ ହେଇ ଆସିଲାଣି, ତାକୁ ଏବେ ଖୋଲିଦେବା। ଖୋଲି ନେଇଛି। ଲଉଟେଇ ଭାଜିଦେବା ଭଲ ଭାବରେ। ଏମିତି ଭାବରେ ମୁଁ ସବୁତକ ମାଛ ଭାଜି ନେଇଛି, ଖାଲି ବିହନଟା ବାକି ଅଛି। ସବୁତକ ମାଛ ଭାଜି ନେଇଛି। ବାପା ଖାଉଛନ୍ତି ପୁଣ୍ଟି ଭଜା। ଜିରା, ଅଦା, ରସୁଣ ନେଇଛି, ମୁଁ ତାକୁ ବାଟି ନେବି। କଢ଼େଇ ଗରମ କରିନେଇଛି, ସେଥିରେ ଧୋଇକି ରଖିଥିବା ଆଳୁ ଦେଇଦେବା। ହଳଦୀ, ଲୁଣ ଘୋଡ଼େଇକି ଅଳ୍ପ ସମୟ ପାଇଁ ଭାଜି ନେବା। ଆଳୁକୁ ଏମିତି ଓଲଟେଇ ପାଲଟେଇ ଭାଜି ନେବା। ସିଝିନି, ଆଉ ଟିକେ ଆଳୁ ହେବ। ଆଳୁ ହେଇ ଆସିଲାଣି, ଏବେ ଆମେ ଆଳୁ ଏବେ ଖୋଲି ନେବା। ଆଳୁ ଗୁଡ଼ିକ ଏବେ ଖୋଲିଦେବି। ପିଆଜ ପକାଇଦେବା। ପିଆଜ ଦେଇଦେଇଛି, ଆଉ ଟିକେ ପିଆଜ ହେବ। ପିଆଜ ଏବେ ହେଇ ଆସିଲାଣି, ସେଥିରେ ଲଙ୍କାଗୁଣ୍ଡ ଦେଇଦେବା। ଅଦା, ରସୁଣ, ଜିରା ବାଟି ରଖିଥିଲେ ଦେଇଦେବା। ଅଦା ରସୁଣ ହେଇ ଆସିଲାଣି, ସେଥିରେ ଟମାଟୋ କାଟି ରଖିଥିଲେ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଲୁଣ ଦେଇ ଭଲ ଭାବରେ ତାକୁ କଷିଦେବା। ପବନ ଜୋର ହେଉଛି, ନିଆଁଟା ଉଡ଼ି ଆସୁଛି ମୋ ଆଡ଼ିକି। ଟମାଟୋ ମେଲ୍ଟ ହେବା ଯାଏ ଭଲ ଭାବରେ ଏକୁ କଷି ନେବା। ଟମାଟୋ ଭଲ ଭାବରେ ହେବା ଯାଏ କଷି ନେବା ତାକୁ। ଟିକେ ହେବ ମସଲା। ମସଲା ହେଇ ଆସିଲାଣି, ଦେଖନ୍ତୁ, କଢ଼େଇରେ ଆଉ ଲାଗୁନି। ସେଥିରେ ମସଲା ଧୋଇକି ଯେଉଁ ପାଣି ରଖିଲେ, ସେ ପାଣି ଦେଇଦେବା ଭଲ ଭାବରେ।
ମସଲାଟି ଫୁଟିବା ପାଇଁ ଛାଡ଼ିଦେବା। ମସଲା ଫୁଟି ଆସିଛି, ସେଥିରେ ଆଳୁ ଦେଇଦେବା। ଦେଖନ୍ତୁ, ମସଲା ପାଣି ପୁରା ଶୁଖି ଆସିଲାଣି, ଆଳୁ ବି ସିଝି ଆସିଛି, ହେଇଗଲାଣି ଆମର ଆଳୁ କଷି ହେଇଗଲା। ଏଥିରେ ଗରମ ମସଲା, ଜିରା ଗୁଣ୍ଡ ଦେଇଦେଲି। ପାଣି ଦେଇଦେବା।
3 ବର୍ଷ ହେଇଗଲାଣି, ପୁଅ ହେଇନଥିଲା, ଇଏ ଆସିଥିଲା।
ଦେଇଦେଇଛି। ପାଣି ଫୁଟିଲେ ମାଛ ଛାଡ଼ିବି। ତରକାରୀ ଫୁଟି ଆସିଲାଣି, ସେଥିରେ ମାଛ ଦେଇଦେବା। ସବୁ ମାଛ ଗୁଡ଼ା ଦେଇଦେଲି। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟି ଆସିଲାଣି, ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ତରକାରୀ ଏବେ ଓହ୍ଲେଇ ଦେବା। ତରକାରୀକି ମୁଁ ଚୁଲି ମୋ ପାଖକୁ ଓହ୍ଲେଇ ଦେଇଛି। ଏବେ ଆମେ ଖାଇବା। ତରକାରୀଟା ହେଇଯାଇଛି ଆମର। ଏମିତି ପହଣା ମାଛ ଆପଣ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଶେଷ ଯାଏଁ ସବୁ ଭିଡ଼ିଓକୁ ଦେଖନ୍ତୁ।